ଜୟ ମା ଚମ୍ପେଶ୍ୱରୀ। ସବୁ ବଡ଼ ବଡ଼ଖାମାନଙ୍କୁ ମୋର ଜୁହାର। ମୁଇଁ ତ ଭଲ ଅଛି, ଆଶା କରୁଛି ଆପଣମାନେ ଭଲ ଥିବେ। ଆଜି କର୍ମା ଆମେ ବନ୍ଧାକୋବି ମାଛ ଘାଣ୍ଟ। ତ ଏଥିର୍ଲାଗି ମୁଇଁ ବନ୍ଧାକୋବି, ବାଇଗଣ, ଆଲୁ, ଗାଜର ଆଉ ଗ୍ରୀନ୍ ମଟର ମୁଇଁ କାଟି ଦେଇଛେଁ, ଚୋପା ବି ଛଡ଼େଇ ଦେଇଛେଁ। ତାର୍ ପରେ ପ୍ରେସର୍ରେ ମୁଇଁ ସବୁକେ ଗୋଟେ ହୁଇସିଲ୍ ଦେଇଦେମି, ମାନେ ଗୋଟେ ସିଟି ଦେବା, ସବୁକେ ମୁଇଁ ସିଝେଇ ଦେମି। ସେଟାକେ ସିଆଡ଼େ ସିଝେଇଲା ବେଲେ ଟିକେ ନମକ ହଳଦୀ ଦେଇ ଦେଇଛେଁ, ସିଝେଇ ଦେଇଛେଁ। ଇଆଡ଼େ ମୁଇଁ କଢ଼େଇରେ ତେଲ ଗରମ କରୁଛେଁ। ଏଇଟା ତେଲ ଗରମ ହେଲା ପରେ ତେଜପତ୍ର ଦୁଇ ତିନିଟା ଦେଇକରି ତାପରେ ଦୁଇଟା ବଡ଼ ସାଇଜ୍ର ପିଆଜ ମୁଇଁ ଏଇଟା ଦେଇ ଦଉଛେଁ। ପିଆଜ ଦେଖୁନ୍, ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲାନ। ମୁଁ ଟିକେ ବହୁତ ସ୍ପିଡ଼ କଥା କହେସି, ତ ମାଫ କରିବେ, ବହୁତ ସ୍ପିଡ଼ କଥା ଲାଗ୍ସି ମୁଇଁ। ଦେଖୁନ୍, ପିଆଜ ଏଛେନ୍ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାନ। ମୁଇଁ ତାପରେ ଟମାଟୋ କାଟିକି ରଖିଛେଁ ଦୁଇଟା ବଡ଼ ସାଇଜ୍ର।
ମସଲାରେ ବି ମୁଇଁ ମସଲା ଯେନ୍ ଗ୍ରାଇଣ୍ଡିଙ୍ଗ କରିଛେଁ, ପିଆଜ, ରସୁଣ, ଅଦା, ଗୋଟା ଗରମ ମସଲା, କିଛି ଶୁଖିଲା ମିର୍ଚା। ମୁଇଁ ସବୁବେଲେ ହେନ୍ତା ହିଁ, ହେତ୍କି ହିଁ ମୁଇଁ ଗ୍ରାଇଣ୍ଡିଙ୍ଗ କର୍ସି। ମସଲାରେ ମୋର୍ ହେତ୍କି ହିଁ ଥିସି। ତ ଏଇଟା ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି, ଏଇଟା ଦେଇ ଦଉଛେଁ।
ଟମାଟୋକେ ଦେଲା ପରେ ତାପରେ ମୁଇଁ ମସଲା ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି ଆଉ ତାପରେ ମସଲାକେ ଦେଇ ଦେଇଛେଁ ଆଉ ଭଲସେ ଘାଣ୍ଟି ଘୁଣ୍ଟା ବି ଦଉଛେଁ। ତାପରେ ହଳଦୀ ମସଲା ଯେନ୍ଟା ଦେବାର କଥା ଦେମା ଆଉ କଭର୍ କରିଦେମା ଯେ ଟମାଟୋଟା ସିଝବା। ଦେଖୁନ୍, ଏଇଟା ମୁଇଁ ଦେଇ ଦେଇଛେଁ ହଳଦୀ, କଲର୍ ମିର୍ଚ ପାଉଡ଼ର, ମସଲା ପାଉଡ଼ର ସବୁ କିଛି ଦେଇ ଦେଇଛେଁ। ଭଲସେ ଗୁଲେଇ ଦେଇକି ଟିକେ କଭର୍ କରିଦେଲେ କାଣା ହେବା କେଁ, ଟମାଟୋଟା ସିଝିଯିବା। ଏଛେନ୍ ଦେଖୁନ୍, ପୁରା ଯେନ୍ କଭର୍ କରିଥିଲା ସେଥିରୁ ପୁରା ପାଣି ବାହାରି ଯାଉଛେ ଆଉ ମସଲା ବି ହେଇଗଲାନ ଆମର୍। ତାପରେ ଇଆଡ଼େ ଯେନ୍ ମୁଇଁ ବନ୍ଧାକୋବି ସିଝେଇଥିଲି, ଏଇଟା ବି ସିଝିକି ଅଛି। ସରି, ମସଲାରେ ମୁଇଁ ହଳଦୀ ନାଇଁ ଦେଇ। ହଁ, ଏନେ ହଳଦୀ ଆଉ ନମକ ଯେହେତୁ ଦେଇ ଦେଇଥିଲି, ମୁଇଁ ହଳଦୀ ନାଇଁ ଦେଇ, ନମକ ବି ନାଇଁ ଦେଇ। ତାପରେ ଏଇଟା ଦଉଛେଁ ମାଛ ଯେନ୍ ଛଣା ହେଇକି ରଖା ହେଇଥିଲା, ମାଛକେ ଟିକେ ଭାଙ୍ଗି ଦେଇକି ଦଉଛେଁ। ପୁରା ଗୋଟା ଗୋଟା ପିସ୍ ଦେଲେ କେତେ କେଞ୍ଚୁଥିବେ ପାତିଆରେ, ତ ଟିକେ ଟିକେ ହାତରେ ଯେତିକି ହଉଛେ ଭାଙ୍ଗି ଦଉଛେଁ ମୁଇଁ ଏଇଟା ଆଉ ଦେଇ ଦଉଛେଁ। ଏଟାକେ ମସଲାରେ ଟିକେ କଷିଦେମା ଆଉ କଷି ହେଇଗଲା ପରେ ତାପରେ ସେ ବନ୍ଧାକୋବି ସିଝିଲାଟାକେ ଇନୁ ଦେଇଦେମା। ବନ୍ଧାକୋବି ମାଛ ଘାଣ୍ଟ ମୋର୍ ମା' କରସନ୍, ମୋର୍ ମା'ର୍ ହାତଟା ବହୁତ ଭଲ୍ ଲାଗ୍ସି। ମୋର୍ ମା'ନୁ ହିଁ ମୁଇଁ ଏଇଟା ଶିଖିଥିଲି। ଦେଖୁନ୍, ଏଇଟା ହେଇଗଲା, ମସଲାରେ ଭାଜି ହେଇଗଲା ମାଛ। ତାପରେ ଦେଖୁନ୍, ଏଇଟା ମୁଇଁ ଯେନ୍ ବନ୍ଧାକୋବି ସିଝେଇଥିଲି, ବନ୍ଧାକୋବିକେ ଦେଇ ଦେଇଛେଁ। ଆଉ ହଳଦୀ ଦେଇଥିଲି ବୋଲିକିରି ୟେଲୋ ୟେଲୋ ପୁରା ଦିଶୁଛେ। ଏଛେନ୍ ହେଇଗଲା ଆମର୍ ବନ୍ଧାକୋବି ମାଛ ଘାଣ୍ଟ ତରକାରୀ। ମୁଇଁ ତାପରେ ଏଇଟା କିଛି ପ୍ଲେଟ୍ରେ କାଢ଼ି ଦେଇଛେଁ। କେନ୍ତା ଲାଗଲା ଯେ ନିଶ୍ଚୟ ମୋତେ ବତାବେ ଆଉ ଭଲ୍ ଲାଗଲା ଲାଇକ୍ଟେ କରିଦେବେ ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। Bye bye.